ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ ହାର ଖସିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ୫୨୩୫ ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ ୨୯୫୭, ଲୋକାଲ କଣ୍ଟାକ୍ଟରୁ ୨୨୭୮ ରୋଗୀ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ ୭୨୬ ରୋଗୀ ଚିହ୍ନଟ ହୋଇଛନ୍ତି। କଟକରୁ ୫୫୭, ଯାଜପୁରରୁ ୩୯୪, ମୟୂରଭଞ୍ଜରୁ ୨୮୫, ସୁନ୍ଦରଗଡ଼ରୁ ୨୫୧, ଅନୁଗୁଳରୁ ୨୭୭, ବାଲେଶ୍ୱରରୁ ୩୨୦, ଭଦ୍ରକରୁ ୨୧୭, ବରଗଡ଼ରୁ ୧୧୮, ଜଗତସିଂହପୁରରୁ ୧୪୮ ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୮,୪୨,୪୬୧ ଥିବାବେଳେ ୭,୭୨,୯୭୨ ରୋଗୀ ସୁସ୍ଥ ହୋଇଛନ୍ତି। ସେପଟେ ଆକ୍ଟିଭ ମାମଲା ୬୬,୨୨୬ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସରୋଜ ବେହେରା। ସରୋଜ, ଆଶ୍ୱସ୍ତିକର ଖବର, ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ ହାର ଖସିବାରେ ଲାଗିଛି। ଆଜି ଗତ 24 ଘଣ୍ଟାରେ ଦେଖିବା ୫୨୩୫ ପଜିଟିଭ ଚିହ୍ନଟ ହୋଇଛନ୍ତି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଯେମିତି ଆକଳନ କରାଯାଉଥିଲା ଯେ ଏଇ ମାସର ଯୋଉ 17 ତାରିଖ ଡେଡଲାଇନ ଦିଆଯାଇଥିଲା କିମ୍ବା 17 ତାରିଖ ପର୍ଯ୍ୟନ୍ତ ଯେମିତି ଲକଡାଉନ କରାଯାଇଛି, ସେ ଭିତରେ ହିଁ ଯୋଉ ପଜିଟିଭ ହାର ରହିଛି ସେଟା କମିବ ବୋଲି ଯାହା ଆଶା କରାଯାଉଥିଲା, ଆଉ ସେ ଆଶା ଅନୁସାରେ ହିଁ ବର୍ତ୍ତମାନ ଯଦି ଆମେ ଦେଖିବା ପଜିଟିଭ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଗତକାଲି 6000 ଉପରେ ରହିଥିଲା, ଆଜି 5200କୁ ପହଞ୍ଚିଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରକାର ଶୁଭଦାୟକ ଖବର ବୋଲି ଆମେ କହିପାରିବା। ଆଉ ଆଗକୁ ଏଇ ସଂଖ୍ୟା ଆହୁରି ଅନେକ ଖସିବ ବୋଲି ଆଶା କରାଯାଉଛି। କେବଳ ଏତିକି ନୁହଁ, ରାଜ୍ୟର ଯଦି ଦେଖିବା 11ଟି ଜିଲ୍ଲାରେ ଯୋଉ ଟେଷ୍ଟ ପଜିଟିଭ ରେଟ୍ ରହିଥିଲା ସେଟା 5%ରୁ ବହୁତ କମ ରହିଛି, ଯୋଉଟା କି ଗୋଟେ ଶୁଭ ଖବର ବୋଲି ଆମେ କହିପାରିବା। ଯୋଉ ସମୟରେ କି ଲକଡାଉନ ଖୋଲିବା ପାଇଁ ବ୍ୟବସ୍ଥା କରାଯାଉଛି, ଅନଲକ୍ ବ୍ୟବସ୍ଥା ଆରମ୍ଭ କରାଯାଉ ବୋଲି ଯୋଉ କୁହାଯାଉଛି, ସେ ଭିତରେ ଏଇ ଯୋଉ କମ ଟେଷ୍ଟ ପଜିଟିଭ ରେଟ୍ ଅଛି ସେଇ ଜିଲ୍ଲାମାନଙ୍କୁ, ସେଇ ଯୋଉ ଜିଲ୍ଲାମାନେ ଅଛନ୍ତି ତାକୁ ପ୍ରାଧାନ୍ୟ ଦିଆଯାଇପାରେ। ସେଟା ମଧ୍ୟ ଗୋଟେ ବହୁତ ବଡ ଖବର ବୋଲି ଆମେ କହିପାରିବା। ଖାସ କରି ଯଦି ଦେଖିବା ଆମେ ଏଇ 11ଟି ଜିଲ୍ଲା ଭିତରୁ ଆହୁରି ଅନେକ ଜିଲ୍ଲା ଏଭଳି ଅଛନ୍ତି ଯୋଉଟା କି ଆଉ 2-3 ଦିନ ଭିତରେ ତାଙ୍କର ଟେଷ୍ଟ ପଜିଟିଭ ରେଟ୍ ଆହୁରି କମିବ। ଏଇସବୁ ଭିତରେ ଯଦି ଦେଖିବା ଆମେ ଖୋର୍ଦ୍ଧା ଜିଲ୍ଲା, ଯୋଉଟା କି ପୂର୍ବରୁ ସବୁବେଳେ ଗୋଟେ ପ୍ରକାର ଅଡୁଆ ସୃଷ୍ଟି କରୁଥିଲା ଆଉ 1000ରୁ ଅଧିକ ପଜିଟିଭ ରହୁଥିଲେ, ଏବେ ବର୍ତ୍ତମାନ ସେଟା 700କୁ ଖସି ଯାଇଛି। ନିଶ୍ଚିତ ଭାବେ ଖୋର୍ଦ୍ଧା ଜିଲ୍ଲା ପାଇଁ, ଖାସ କରି ରାଜଧାନୀ ଭୁବନେଶ୍ୱର ପାଇଁ ଏଇଟା ଗୋଟେ ବହୁତ ବଡ ଖବର। କାହିଁକି ନା ଯଦି ଆଗରୁ ଆମେ ଦେଖିଛୁ ଯେଭଳି ଭାବରେ 1000 ମିନିମମ୍ ସବୁବେଳେ ଯଦି ଦେଖିବା 1000ରୁ ଅଧିକ ପଜିଟିଭ ଲୋକ ବାହାରୁ, ଯୋଉ ସଂକ୍ରମିତ ଲୋକ ବାହାରୁଥିଲେ, ଚିହ୍ନଟ ହଉଥିଲେ, ଏବେ କିନ୍ତୁ ସେଟା 700 ଖସି ଆସିଛି। ନିଶ୍ଚିତ ଭାବରେ ରାଜ୍ୟ ସରକାର ଯୋଉଭଳି ବ୍ୟବସ୍ଥା ସବୁ କରିଛନ୍ତି କିମ୍ବା ଯୋଉଭଳି ଢଙ୍ଗରେ ବର୍ତ୍ତମାନ ଟେଷ୍ଟ କରାଯାଉଛି, ସେ ସବୁକୁ ନେଇକରି ଏ ସଂଖ୍ୟା ବହୁତ ମାତ୍ରାରେ କମିଛି ବୋଲି ଆମେ ଆଶା କରିପାରିବା। ଆଗକୁ ଆହୁରି ସ୍ଥିତି ସୁଧୁରିବ। ଲୋକମାନେ କିନ୍ତୁ ଏବେ ମଧ୍ୟ ଯୋଉ ନିୟମ ଅଛି, କୋଭିଡ ନିୟମ ଅଛି, ତାକୁ ପାଳିବା ପାଇଁ ନିବେଦନ କରିଛନ୍ତି ରାଜ୍ୟ ସରକାର। କାହିଁକିନା ପୁଣି ଥରେ ଯଦି ସେମାନେ ଅମାନିଆ ହୁଅନ୍ତି ତାହେଲେ ଏଇ ସଂଖ୍ୟା ଆଉ ଥରେ ବୃଦ୍ଧି ପାଇବ, ସେଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ଏବେ ମଧ୍ୟ କହୁଛନ୍ତି ଯେ ଯୋଉଭଳି ଢଙ୍ଗରେ ନିୟମ କରାଯାଇଛି, ଯୋଉଭଳି ଢଙ୍ଗରେ ନିୟମ ପାଳିବା ପାଇଁ କୁହାଯାଉଛି, ସେଟା ପାଳିବାର ଆବଶ୍ୟକତା ରହିଛି। ଆଉ ଯେମିତି ମୁଁ ଆଗରୁ କହୁଥିଲି ଯେ 11ଟି ଜିଲ୍ଲାରେ ଟେଷ୍ଟ ପଜିଟିଭ ରେଟ୍ ବହୁତ ମାତ୍ରାରେ କମିଯାଇଛି। ତ ସେ ଭିତରେ ଯୋଉ ସବୁ ଜିଲ୍ଲା ମାନେ ଅଛନ୍ତି ସେମାନଙ୍କ ସେଇ ଜାଗାରେ ପ୍ରଥମେ ଯୋଉ ଅନଲକ୍ ପ୍ରକ୍ରିୟା ଆରମ୍ଭ କଲେ ନିଶ୍ଚିତ ଭାବେ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ ସୁଫଳ ମିଳିବ ଆଉ ସେମାନେ କିଛି ନା କିଛି ଗୋଟେ ରିଲାକ୍ସେସନ ମଧ୍ୟ ପାଇପାରିବେ। ପୁଣି
ନିହାତି ଭାବରେ ସରୋଜ, ବର୍ତ୍ତମାନ ଟିକାକରଣ ପ୍ରକ୍ରିୟା କିଭଳି ଚାଲିଛି?
ଦେଖନ୍ତୁ, ଟିକାକରଣ ପ୍ରକ୍ରିୟାରେ ରାଜ୍ୟ ସରକାର ମଧ୍ୟ କହିଥିଲେ ଯେ କିଭଳି ଭାବେ 18ରୁ 44 ବର୍ଷର ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ସେଥିପାଇଁ ଅନେକ ଯୋଉ ଟିକାକରଣ କେନ୍ଦ୍ର କରାଯାଇଛି ଆଉ ସେଠାରେ ଯୋଉ ସ୍ଲଟ କରାଯାଇଛି ସେ ସ୍ଲଟ ଅନୁସାରେ ଲୋକମାନଙ୍କୁ ଟିକାକରଣ କରାଯାଉଛି। ମ୍ୟାସିଭ ଟିକାକରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 22ଟି ଜିଲ୍ଲାରେ এই ଟିକାକରଣ କାର୍ଯ୍ୟକ୍ରମକୁ ଜୋରଦାର କରାଯାଇଛି। ଭୁବନେଶ୍ୱର କଥା ଯଦି ଆମେ କହିବା, ଭୁବନେଶ୍ୱରରେ ମଧ୍ୟ ଅଧିକ ଟିକାକରଣ କେନ୍ଦ୍ର କରିକି ଯେଭଳି ଭାବରେ ଏଇ ଯୋଉ 22ରୁ 44 ବର୍ଷର, 18ରୁ 44 ବର୍ଷର ଯୋଉ ଯୁବପିଢି ମାନେ ଅଛନ୍ତି ସେମାନେ କିଭଳି ଭାବେ ଟୀକା ପାଇପାରିବେ ସେଥିପାଇଁ ବ୍ୟବସ୍ଥା ସବୁ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ଟିକାକରଣ କାର୍ଯ୍ୟକ୍ରମ ଚାଲିଛି, କୌଣସି ପ୍ରକାର କୋଉ ଜାଗାରେ ଦ୍ୱନ୍ଦ୍ୱ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ସୂଚନା ରହିଛି, ପାଖାପାଖି 90 ଲକ୍ଷ ଲୋକ ଓଡିଶାରେ ଟୀକା ନେଇ ସାରିଲେଣି। ସବୁ ବର୍ଗର ଯଦି କହିବା, ସେଟା 18ରୁ 44 କଥା କୁହନ୍ତୁ କିମ୍ବା 45ରୁ ଅଧିକ କଥା କୁହନ୍ତୁ, ସେ ସମସ୍ତଙ୍କ ଭିତରେ ପାଖାପାଖି 90 ଲକ୍ଷ ଲୋକ ବର୍ତ୍ତମାନ ଟୀକା ନେଇ ସାରିଲେଣି। ସେ ଟିକାକରଣ କାର୍ଯ୍ୟକ୍ରମକୁ ଜୋରଦାର କରାଯାଉଛି। ଆଗାମୀ ସମୟରେ ଏଇ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରି କିଭଳି ଏବେ ସବୁ ବର୍ଗର ଲୋକମାନେ ଟୀକା ପାଇପାରିବେ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଚେଷ୍ଟା ଚଲେଇଛନ୍ତି। ଆଉ ଏ ଭିତରେ କେନ୍ଦ୍ର ସରକାର ଯେମିତି ପୂର୍ବରୁ କହିଥିଲେ ଯେ ସେମାନେ ସବୁ ବର୍ଗର ଲୋକଙ୍କୁ ଟୀକା ଦେବେ, ତ ବର୍ତ୍ତମାନ ଅପେକ୍ଷା ରହିଛି ଯେ କେନ୍ଦ୍ରରୁ କେବେ ଟୀକା ଆସିବ। ତାପରେ ଏଇ ଯୋଉ ବ୍ୟବସ୍ଥା କରାଯାଇଛି, ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି ବର୍ତ୍ତମାନ ସରକାରଙ୍କର ସେ ଅନୁସାରେ ହିଁ ଟିକାକରଣ କାର୍ଯ୍ୟକ୍ରମ କରାଯିବ। ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିସାରିଛନ୍ତି ଯେ ତାଙ୍କ ପାଖରେ ସବୁ ପ୍ରକାର ବ୍ୟବସ୍ଥା ଅଛି, ଯଦି କେନ୍ଦ୍ର ସରକାର ଟୀକା ଦିଅନ୍ତି ତାହେଲେ ସେଇ ଅନୁସାରେ ହିଁ କାର୍ଯ୍ୟକ୍ରମ ଆଗକୁ ନିଆଯିବ ଆଉ ପ୍ରତ୍ୟେକ ଲୋକଙ୍କୁ ଟୀକାକରଣରେ ସାମିଲ କରାଯିବ, ପ୍ରତ୍ୟେକ ଲୋକଙ୍କୁ ଟୀକାଦାନ କରାଯିବ। ତ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା କେନ୍ଦ୍ର ସରକାର କେବେ ଟୀକା ଦଉଛନ୍ତି, ଆଉ ତାପରେ ଏଇ ଯୋଉ ଟୀକାକରଣ କାର୍ଯ୍ୟକ୍ରମ ରହିଛି ତାକୁ ଆହୁରି ଜୋରଦାର କରିକି ପ୍ରତ୍ୟେକ ଲୋକଙ୍କୁ ଟୀକା କିଭଳି ଭାବେ ମିଳିପାରିବ ସେଥିପାଇଁ ଚେଷ୍ଟା କରାଯିବ।
ନିହାତି ଭାବରେ ସରୋଜ, ଟିକାକରଣ ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏବଂ ଧୀରେ ଧୀରେ ରାଜ୍ୟରେ ସଂକ୍ରମଣ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଆଗକୁ ମଧ୍ୟ ଏଭଳି ସଂକ୍ରମଣ ସଂଖ୍ୟା କମୁ ଆଉ ଏହି କୋରୋନାର ଚେନ୍କୁ ବ୍ରେକ୍ କରାଯାଉ ଏବଂ ନିହାତି ଭାବରେ ଅନ୍ୟପଟେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେଭଳି ଭାବରେ ଧୀରେ ଧୀରେ ଆସୁଛି ସଂଖ୍ୟା କମିବାରେ, ଆଗକୁ ମଧ୍ୟ ସଂଖ୍ୟା ସଂକ୍ରମଣର କମୁ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣ।